ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶେଖ ହାସିନାଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। ବାଂଲାଦେଶରେ ଏଭଳି ଭାବରେ ଚାଲିଛି ରୀତିମତ ଯୋଜନା। ଶେଖ ହାସିନାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ, କ'ଣ ସବୁ ଅଭିଯୋଗ ଆଣିଛନ୍ତି ୟୁନିସ୍ ସରକାର? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟିର ପ୍ରସିକ୍ୟୁସନ ଜୁଲାଇ ମାସରେ ହୋଇଥିବା ଗଣବିଦ୍ରୋହକୁ ଦମନ କରିବା ପାଇଁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ମାନବତା ବିରୋଧୀ ଅପରାଧ କରିଥିବାର ଆନୁଷ୍ଠାନିକ ଭାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି। ପ୍ରସିକ୍ୟୁସନ ରବିବାର ଦିନ ଚାର୍ଜସିଟ୍ ଦାଖଲ କରିଛି। ଯଦି ଏହି ଅଭିଯୋଗଗୁଡ଼ିକ ପ୍ରମାଣିତ ହୁଏ, ତେବେ ଶେଖ ହାସିନାକୁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ତେବେ ଚାର୍ଜସିଟ୍ରେ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏବଂ ପୂର୍ବତନ ଆଇଜିପି ଚୌଧୁରୀ ମାମୁନଙ୍କୁ ମଧ୍ୟ ଶେଖ ହାସିନାଙ୍କ ସହିତ ସହ ଅଭିଯୁକ୍ତ କରାଯାଇଛି। ଏହି ମାମଲାକୁ ବାଂଲାଦେଶ ଟେଲିଭିଜନରେ ସିଧା ପ୍ରସାରଣ କରାଯାଇଥିଲା, ଯାହାଦ୍ୱାରା ମାମଲାର ସ୍ୱଚ୍ଛତା ବଜାୟ ରହିପାରିବ। ଶେଖ ହାସିନାଙ୍କ ବିରୁଦ୍ଧରେ ଲାଗିଥିବା ଅଭିଯୋଗରେ ଜୁଲାଇ ଏବଂ ଅଗଷ୍ଟରେ ଦେଶବ୍ୟାପୀ ଘଟିଥିବା ହିଂସା ଏବଂ ତାପରେ ପୋଲିସ ଚଢ଼ାଉକୁ ଗଣହତ୍ୟାର ମୁଖ୍ୟ ପ୍ରରୋଚନାକାରୀ ଭାବରେ ବର୍ଣ୍ଣନା କରାଯାଇଛି। ପୂର୍ବରୁ ମେ 12 ତାରିଖରେ ତଦନ୍ତକାରୀମାନେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଥିରେ ହାସିନା ହତ୍ୟାକାଣ୍ଡର ନିର୍ଦ୍ଦେଶ ଦେଇଥିଲେ ବୋଲି କୁହାଯାଇଥିଲା। ତେବେ ଯେଉଁ ଟ୍ରିବ୍ୟୁନାଲ ଅଧୀନରେ ଶେଖ ହାସିନାଙ୍କୁ ଅଭିଯୁକ୍ତ କରାଯାଇଛି, ତାହା ପାକିସ୍ତାନରୁ ମୁକ୍ତ ହେବା ପରେ ପାକିସ୍ତାନୀ ଯବାନଙ୍କ ବିରୁଦ୍ଧରେ ମାମଲା ଚଳାଇବା ପାଇଁ ଗଠିତ ହୋଇଥିଲା। ଏହି ଟ୍ରିବ୍ୟୁନାଲ ଅଧୀନରେ ଅନେକ ଜମାତ ଏବଂ ବିଏନପି ନେତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ସେମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥିଲା। ଶାସନ କ୍ଷମତାରେ ପରିବର୍ତ୍ତନ ପରଠାରୁ ଶେଖ ହାସିନା ଭାରତରେ ରହୁଛନ୍ତି। ନିଜ ଦେଶରେ ବିରୋଧ ପ୍ରଦର୍ଶନ ପରେ ସେ ଭାରତ ପଳାଇ ଆସିଥିଲେ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଶେଖ ହାସିନାଙ୍କ ପ୍ରତ୍ୟାବର୍ତ୍ତନ ଦାବି କରୁଛି, କିନ୍ତୁ ଭାରତ ଏପରି କୌଣସି ଦାବିର ପ୍ରତି କୌଣସି ପ୍ରତିକ୍ରିୟା ଦେଇନାହିଁ। ଶେଖ ହାସିନାଙ୍କ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଦୃଢ଼ ଥିଲା, କିନ୍ତୁ ଏବେ ଉଭୟ ଦେଶ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ବାଂଲାଦେଶର ନୂତନ ୟୁନୁସ୍ ସରକାର ଚାଇନା ଏବଂ ପାକିସ୍ତାନ ଆଡ଼କୁ ଢଳୁଥିବା ବେଳେ ଭାରତ ବାଂଲାଦେଶ ସହିତ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ଶେଖ ହାସିନାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ, ୟୁନୁସ୍ ସରକାର ଆଣିଲେ ବିଭିନ୍ନ ପ୍ରକାରର ଅଭିଯୋଗ। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟିର ପ୍ରସିକ୍ୟୁସନ ଜୁଲାଇ ଗଣବିଦ୍ରୋହ ସମୟରେ ମାନବତା ବିରୋଧୀ ଅପରାଧ ପାଇଁ ପଦଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଆନୁଷ୍ଠାନିକ ଭାବରେ ଅଭିଯୁକ୍ତ କରିଛନ୍ତି। ପ୍ରସିକ୍ୟୁସନ ରବିବାର ଦିନ ଚାର୍ଜସିଟ୍ ଦାଖଲ କରିଛି। ଏକ ରିପୋର୍ଟ ଅନୁଯାୟୀ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏବଂ ପୂର୍ବତନ ଆଇଜିପି ଚୌଧୁରୀ ମାମୁନଙ୍କୁ ମଧ୍ୟ ଏହି ମାମଲାରେ ସହ ଅଭିଯୁକ୍ତ କରାଯାଇଛି। ଏହି ବିଚାର ବାଂଲାଦେଶ ଟେଲିଭିଜନରେ ସିଧା ପ୍ରସାରଣ କରାଯାଉଛି। ରବିବାର ଉପସ୍ଥାପିତ ଅଭିଯୋଗଗୁଡ଼ିକ ଜୁଲାଇ ଏବଂ ଅଗଷ୍ଟରେ ଦେଶବ୍ୟାପୀ ଘଟିଥିବା ଗଣହତ୍ୟାର ମୁଖ୍ୟ ଅଭିଯୁକ୍ତ ହାସିନାଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ତେବେ ମାମଲା ଦାୟର ସମୟରେ ମୁଖ୍ୟ ପବ୍ଲିକ ପ୍ରସିକ୍ୟୁଟର ମହମ୍ମଦ ତାଜୁଲ ଇସଲାମ ଏବଂ ଅନ୍ୟ ପବ୍ଲିକ ପ୍ରସିକ୍ୟୁଟର ଉପସ୍ଥିତ ଥିଲେ। ପୂର୍ବରୁ ମେ 12ରେ ତଦନ୍ତକାରୀମାନେ ଏକ ରିପୋର୍ଟ ଦାଖଲ କରିଥିଲେ ଯେ ହତ୍ୟାକାଣ୍ଡ ଶେଖ ହାସିନାଙ୍କ ନିର୍ଦ୍ଦେଶରେ ହୋଇଥିଲା। ତେବେ ମାନବତା ବିରୋଧୀ ଅପରାଧ ଅଭିଯୋଗରେ ଅଭିଯୁକ୍ତ ହେଲେ ଶେଖ ହାସିନା। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ନ୍ୟାୟାଧିକରଣରେ ରବିବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏବଂ ଅନ୍ୟ ଦୁଇ ଜଣଙ୍କ ବିରୁଦ୍ଧରେ ସାମୂହିକ ହତ୍ୟା ସମେତ ଅନ୍ୟ ଅଭିଯୋଗ ଅଣାଯାଇଛି। ଗତବର୍ଷ ଛାତ୍ରଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନର କଥିତ ଭୂମିକା ପାଇଁ ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଅଣାଯାଇଛି। ଅଭିଯୋଗକାରୀଙ୍କ ପକ୍ଷରୁ ଔପଚାରିକ ରୂପରେ ଅଭିଯୋଗ ଅଣାଯିବା ପରେ ତିନି ବିଚାରପତିଙ୍କ ପୀଠ ଆମେ ଅଭିଯୋଗ ସଂଜ୍ଞାନକୁ ନେଉଥିବା କହିଛନ୍ତି। ନ୍ୟାୟାଧିକରଣ ଏକ ସଙ୍ଗରେ ଶେଖ ହାସିନା ଏବଂ ତତ୍କାଳୀନ ଗୃହମନ୍ତ୍ରୀ ଅସଦୁଜ୍ଜାମା ଖାନ କମାଲଙ୍କ ବିରୁଦ୍ଧରେ ନୂଆ ଗିରଫ ୱାରେଣ୍ଟ ଜାରି କରିଛି। ତୃତୀୟ ଅଭିଯୁକ୍ତ ତତ୍କାଳୀନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ ମାମୁନଙ୍କୁ ବ୍ୟକ୍ତିଗତ ରୂପେ ମକଦ୍ଦମାର ସମ୍ମୁଖୀନ ହେବା ଲାଗି ଅଟକ କରାଯାଇଛି। ବାଂଲାଦେଶ ଇତିହାସରେ ପ୍ରଥମ ଥର ନ୍ୟାୟାଧିକରଣ ଶୁଣାଣିର ଟେଲିଭିଜନରେ ସିଧା ପ୍ରସାରଣ କରାଯାଇଛି। ଅନ୍ୟପଟେ ବାଂଲାଦେଶ ସୁପ୍ରିମକୋର୍ଟ ରବିବାର ଦିନ ନିର୍ବାଚନ ଆୟୋଗକୁ ଦକ୍ଷିଣପନ୍ଥୀ ଜମାତ ଏ ଇସଲାମ ପାର୍ଟିର ପୁନଃ ପଞ୍ଜୀକରଣ ଆଦେଶ ଦେଇଛି। ଅନ୍ତରୀଣ ସରକାରଙ୍କ ଦ୍ୱାରା ପାର୍ଟି ଉପରେ କଟକଣା ହଟାଯିବାର ପାଖାପାଖି 8 ମାସ ପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଭବିଷ୍ୟତରେ ପାର୍ଟି ପୁଣି ନିର୍ବାଚନରେ ଅଂଶଗ୍ରହଣ କରିବାର ରାସ୍ତା ସଫା ହୋଇଯାଇଛି। ତେବେ କହି ରଖୁଛୁ, ଶେଖ ହାସିନା ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ଶାସନ କରିବା ପରେ ଗତ ବର୍ଷ ଅଗଷ୍ଟ ମାସରେ ପଦବୀରୁ ଇସ୍ତଫା ଦେଇଥିଲେ। ପ୍ରଦର୍ଶନକାରୀମାନେ ସପ୍ତାହ ବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ଶେଖ ହାସିନାଙ୍କର ଇସ୍ତଫା ଦାବି କରୁଥିଲେ। ଏଣୁ ସେ ଇସ୍ତଫା ଦେଇ ଦିଲ୍ଲୀ ପଳାୟନ କରିଥିଲେ। ତେବେ ଏହା ପୂର୍ବରୁ ହାସିନା ମଧ୍ୟ ୟୁନୁସ୍ ସରକାରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଥିଲେ ଯେ ଆତଙ୍କବାଦୀଙ୍କ ସହାୟତାରେ କ୍ଷମତା ହାତେଇଛନ୍ତି ୟୁନୁସ୍। ବାଂଲାଦେଶରେ ବଢ଼ି ଚାଲିଛି ରାଜନୈତିକ ସଙ୍କଟ। ବାଂଲାଦେଶରେ ରାଜନୈତିକ ସଙ୍କଟ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ସରକାର ଯେକୌଣସି ସମୟରେ ପତନ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବାଂଲାଦେଶରେ ବିଦ୍ରୋହ ହେବା ପରଠାରୁ ମହମ୍ମଦ ୟୁନୁସ୍ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସେ ଦେଶରେ ହିନ୍ଦୁ ସମ୍ପ୍ରଦାୟ ବିରୁଦ୍ଧରେ ହେଉଥିବା ହିଂସାକୁ ମଧ୍ୟ ରୋକିବାରେ ବିଫଳ ହୋଇଥିଲେ। ଏହାକୁ ଭାରତ ବିରୋଧ କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇବାରେ ସେନାର ମଧ୍ୟ ଏକ ବଡ଼ ଭୂମିକା ଥିଲା। ଏବେ ୟୁନୁସ୍ ସରକାରଙ୍କୁ ହଟାଇବାକୁ ମଧ୍ୟ ସେନା ପ୍ରସ୍ତୁତ ଚଳାଇଛି। ଗତ ବର୍ଷ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନା ଢାକା ଛାଡ଼ିବା ପରଠାରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ସେମିତି ସ୍ଥିତି ଏବେ ବି ଜାରି ରହିଛି। ବାଂଲାଦେଶରେ ଅଗଷ୍ଟ 2024ରେ ଛାତ୍ରଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ କିଛି ସପ୍ତାହର ପ୍ରତିବାଦ ଏବଂ ହିଂସା ପରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇ ଦେଇଥିଲା। ଏହି ଆନ୍ଦୋଳନରେ 600ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 76 ବର୍ଷୀୟ ହାସିନା ଭାରତ ପଳାଇ ଯାଇଥିଲେ ଏବଂ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା। ସେବେଠାରୁ ୟୁନୁସ୍ଙ୍କୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଶ ବିକିବାକୁ ଚାହୁଁଛନ୍ତି ୟୁନୁସ୍, ଏଭଳି କିଛି ଅଭିଯୋଗ ଆଣିଛନ୍ତି ହାସିନା। ମହମ୍ମଦ ୟୁନୁସ୍ଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା। ହାସିନା କହିଛନ୍ତି, ଦେଶକୁ ଆମେରିକାକୁ ବିକ୍ରି କରିବାକୁ ଚାହୁଁଛନ୍ତି ୟୁନୁସ୍। ସେ ତାଙ୍କର ଆୱାମୀ ଲିଗ୍ ପାର୍ଟି ଉପରେ ନିକଟରେ ଲଗାଯାଇଥିବା ନିଷେଧାଜ୍ଞାକୁ ମଧ୍ୟ ଅସାମ୍ବିଧାନିକ ବୋଲି କହି ତୀବ୍ର ନିନ୍ଦା କରିଛନ୍ତି। ହାସିନା ଆହୁରି ମଧ୍ୟ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ଥିବାବେଳେ ୟୁନୁସ୍ ଆନ୍ତର୍ଜାତୀୟ ସ୍ୱୀକୃତି ପାଇଥିଲେ। ମୁଁ କେବେ ବି କ୍ଷମତାରେ ଥିବାବେଳେ ଦେଶକୁ କ୍ଷତି ଆଣିବାକୁ ସାମାନ୍ୟତମ ବି ଚେଷ୍ଟା କରିନଥିଲି, ବରଂ ଅତି ଚତୁର ଭାବରେ ସବୁକିଛି ପରିସ୍ଥିତିକୁ ମୁକାବିଲା କରାଯାଇଛି। ଅତୀତର କଥାକୁ ମନେ ପକାଇ ହାସିନା ଦୁଃଖ ମଧ୍ୟ କରିଛନ୍ତି। ସେ ଅତୀତର ସ୍ମୃତି ରୋମନ୍ଥନ କରି କହିଛନ୍ତି, ବାଂଲାଦେଶୀ ନାଗରିକ ତାଙ୍କ ବାପା ଶେଖ ମୁଜିବୁର ରହମାନଙ୍କ ସହିତ ଅସ୍ତ୍ର ଧରି ବାଂଲାଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସେ ଦେଶ ପାଇଁ ଲଢ଼ି ଜୀବନ ଦେଇଛନ୍ତି। ଏମିତି ଏକ ବାପାର ଝିଅ ଭାବରେ ମୁଁ ଗର୍ବ ଅନୁଭବ କରୁଛି। ଆତଙ୍କବାଦୀଙ୍କ ସହାୟତାରେ ବାଂଲାଦେଶରେ ୟୁନୁସ୍ କ୍ଷମତା ହାତେଇଛନ୍ତି ବୋଲି ହାସିନା କହିଛନ୍ତି। ସେ କହିଛନ୍ତି, ମୋ ସରକାର ବେଳେ ଆତଙ୍କବାଦୀଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଅନେକଙ୍କୁ ଗିରଫ କରାଯାଇଥିଲା। କିଛି ଆତଙ୍କବାଦୀଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା। କିନ୍ତୁ ୟୁନୁସ୍ ସରକାରରେ ଏବେ ସେମାନଙ୍କୁ ଜେଲରୁ ମୁକୁଳା ଯାଉଛି। ପ୍ରାୟତଃ ଜେଲଗୁଡ଼ିକ ଏବେ ଖାଲି ପଡ଼ିଛି। ଆମ ସମ୍ବିଧାନର ମୂଳଦୁଆ ମୁକ୍ତି ସଂଗ୍ରାମ ଏବଂ ସଂଘର୍ଷ ଦ୍ୱାରା ଗଠିତ ହୋଇଛି। କିନ୍ତୁ ୟୁନୁସ୍ ଯେଉଁ ପଦବୀରେ ରହିଛନ୍ତି ତାହା ଅସାମ୍ବିଧାନିକ। ସଂସଦ ବିନା ଆଇନ ବଦଳାଇବା ସମ୍ପୂର୍ଣ୍ଣ ବେଆଇନ ଅଟେ। ଏହା ଭବିଷ୍ୟତରେ ବାଂଲାଦେଶ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।